କାଳିଆ ସିନେମା ହଲରେ ରିଲିଜ ହୋଇସାରିଛି। ଆଉ ସିନେମା ଦେଖି ସାରିଲା ପରେ ଦର୍ଶକଙ୍କ କେଉଁଭଳି ଭାବରେ ରିଭ୍ୟୁ ରହିଛି, ଆସନ୍ତୁ ପଚାରି ବୁଝିବା ଆଉ ଢେର ସାରା କଥାବାର୍ତ୍ତା ହେବା।
ଷ୍ଟୋରି ହେଇଛି ଆମ ଜଗନ୍ନାଥ ସଂସ୍କୃତିକୁ ନେଇକି। ଆମ ଜଗନ୍ନାଥ ମାନେ ଆମେ ମାନେ ଏଇ ଫିଲ୍ମଟା ହଉଛି ପ୍ରତି ମୁହୂର୍ତ୍ତରେ କେମିତି ସେ ଜଗନ୍ନାଥଙ୍କ ସହିତ ସେଇଟା ମାନେ ଯୋଡା ହେଇଛି ଫିଲ୍ମଟାକୁ, ସେଇ ଜିନିଷ, ଆଉ କିଛି ନାହିଁ।
ସିନେମା ତ ଭଲ ଅଛି, ଜଗନ୍ନାଥଙ୍କ ଇଏ ଉପରେ ନେଇକି ହେଇଛି ଯେ ଭଲ ଲାଗିଲା। ଯିଏ ଓଡ଼ିଆରେ ବର୍ତ୍ତମାନ ଆମର ଯିଏକି ଠାକୁର ମହାପ୍ରଭୁଙ୍କର ନେଇକି ଗୋଟେ ସିନେମାଟା ହଉଛି, ଭଲ ଲାଗୁଛି। ଏବେ ଅଧା ଅଛି, ଲାଷ୍ଟକୁ ଆହୁରି ଅଛି, ଦେଖନ୍ତୁ, ଭଲ ଲାଗିବ।
ବହୁତ ବଢିଆ ମୁଭି ହେଇଛି, ଆସନ୍ତୁ ଏନ୍ଜୟ କରନ୍ତୁ, ଦେଖନ୍ତୁ, ବଢିଆ, ବହୁତ ଖୁସି ଲାଗୁଛି ଦେଖିକି। ବହୁତ ଜଗନ୍ନାଥ ଉପରେ ବହୁତ ବଢିଆ ସିନ୍ ହେଇଛି, ବହୁତ କାମ ହରି ସାର୍ ବହୁତ ଭଲ କରିଛନ୍ତି, ଏତିକି ବହୁତ ଖୁସି ଲାଗୁଛି, ବଢିଆ।
I am Kalia ଯାଉ ଆମକୁ ମାନେ ବହୁତ ଖୁସି ଲାଗୁଛି। ମାନେ ଆମ ପୁରୀରେ ସୁଟିଂ ହେଇଛି, ଆମେ ବହୁତ ଗର୍ବିତ। ମାନେ ଆମର ଏଇ ଏରିଆ ଭିତରେ ସବୁ ସୁଟିଂ ହେଇଛି ମନ୍ଦିର ପାଖରେ। ଆଉ ଯେହେତୁ ଆମର I am Kalia shooting ହେଇଛି, ଆମେ ବହୁତ ସେଥିପାଇଁ ଗର୍ବିତ। ଆଉ ହରି ଭାଇଙ୍କ ଇମୋସନ ବହୁତ ମାନେ ଏଣ୍ଟରଟେନ କରୁଛି, ମସ୍ତ ଲାଗୁଛି। ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଏନ୍ଜୟ କରି ଯାଆନ୍ତୁ। ହଁ, ବହୁତ ବହୁତ ସାରା ମଜା ମସ୍ତି, ଏନ୍ଜୟ, ପୁରା ମାଇଣ୍ଡ ପୁରା ଫ୍ରେଶ କରିଦଉଛି ଫିଲ୍ମଟା। ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ।
ଏପର୍ଯ୍ୟନ୍ତ ତ ଯେତିକି ଦେଖିଛୁ ଭଲ ଲାଗିଛି।
ଯେତିକି ଦେଖିଲେ ବଢ଼ିଆ ଲାଗୁଛି। ଆଉ ହରି ଭାଇଙ୍କର ଷ୍ଟ୍ରଗଲ୍ ବାକି ରହିଲା ହେଉଛି ସଞ୍ଜୟ ଭାଇଙ୍କୁ ବି ଧନ୍ୟବାଦ ଦେବି, ଆମକୁ ଏତେ ଭଲ ଫିଲ୍ମ ବି ଦେଖେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛୁ ଫିଲ୍ମଟା ଆହୁରି ସୁପର ହିଟ୍ ହେବ। ଯେତିକି ଦେଖିଲେ 100% ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ତ ଦେଖିଲି ତାଙ୍କୁ ବି, ବହୁତ ବଢ଼ିଆ ଲାଗୁଛି। ଯେତିକି ବି କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଆଉ ହରି ଭାଇ ତ ଆଗୁଆ ବି କରିଛନ୍ତି।
ଆପଣ ଦେଖୁଥିଲେ ଓଡ଼ିଆ ଅସ୍ମିତା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ନେଇ ତିଆରି ହୋଇଛି I am Kalia cinema. ତେବେ ଦର୍ଶକଙ୍କ କେଉଁଭଳି ଭାବରେ ଥିଲା ରିଆକ୍ସନ, ଏସବୁ କଥା ଆପଣ ଶୁଣୁଥିଲେ। ତେବେ ଆଶା କରିବୁ ଆପଣଙ୍କୁ ଏଇ ଯୋଉ I am Kalia ସିନେମାର ରିଭ୍ୟୁ ଦର୍ଶକଙ୍କଠୁ ଶୁଣିଲା ପରେ ଆପଣ ନିଶ୍ଚିତ ଦେଖୁଛନ୍ତି କି ନାହିଁ, ତାହା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।